କନଷ୍ଟ୍ରକ୍ସନ୍ ଚାଲିଛି, ଦେଖିପାରୁଥିବେ। ତ ଏଇଠି ସାଇଡ଼୍ କରିବା ଗାଡ଼ି, ଦର୍ଶନ ଟିକେ କରିବା, କାହିଁକିନା ମାଆଙ୍କୁ ସବୁବେଳେ କ୍ରସ୍ କରି ଯାଏ, କେବେ ଦର୍ଶନ କରେନି।
ମନ୍ଦିର ପଛଆଡ଼େ ସେ ମନ୍ଦିର ଅଛି କି? ମନ୍ଦିର ପଛଆଡ଼େ ମନ୍ଦିରଟା ଅଛି। ନା, ସେପଟେ ଯିବାନି ଯେ।
ଆକ୍ଚୁଆଲି ତାଙ୍କ ଜାଗା ଆମେ ମାଡ଼ି ବସିଛେ, କାହିଁକିନା ଇଏ ହେଉଛି ଆଜ୍ଞା ଜଙ୍ଗଲ ଘାଟି। ଯଦି ରାସ୍ତା ବନା ହେଇଛି ତ
What's up guys, welcome back to another new vlog. Hope କରୁଛି guys ଆପଣ ସମସ୍ତେ ମସ୍ତ and ତଗଡ଼ା ଥିବେ। So finally guys, welcome, welcome, welcome from Phulbani. So finally ଆମେ 2 days before Phulbani ଆସିଥିଲୁ, ବୁଲାବୁଲି କରୁଛୁ। ପ୍ରିଭିୟସ୍ ବ୍ଲଗ୍ ଗୁଡ଼ା ଯଦି ଆପଣ ଦେଖିଛନ୍ତି ଜାଣିବେ, ଯଦି ଦେଖିନାହାନ୍ତି ଏଇ ବ୍ଲଗ୍ ପରେ ଆପଣ ସେ ବ୍ଲଗ୍ ଦେଖିବେ। ତ ମୁଁ କାହିଁକି ଫୁଲବାଣୀରେ ଅଛି, କେମିତି କ'ଣ ଚାଲିଥିଲା ଫୁଲବାଣୀରେ, ସବୁ ଟ୍ରିପ୍ ବୁଲାବୁଲି କ'ଣ ଚାଲିଥିଲା, ସବୁକିଛି ଇନଫର୍ମେସନ୍ ମିଳିଯିବ ଆପଣଙ୍କୁ। ତ ଏମିତିକି ସକାଳୁ ସକାଳୁ ଆଜି 6ଟାରେ ଉଠିଥିଲୁ। ହଁ, ସକାଳ 6ଟା ୟା 7ଟା ଏମିତି ବାହାରି ଯାଇଥିଲୁ ଆମେ। ପୁତୁଡ଼ି ୱାଟରଫଲ୍ ଥିଲା ଫୁଲବାଣୀର, ତ ସେଇଠି ଯାଇକି ଆସିଲୁ। ଆସିଲା ବେଳେ 12ଟା 12:30 ହେଇଯାଇଥିଲା। ତ ଏବେ ଜଷ୍ଟ ମୁଁ ହୋଟେଲ ରୁମ୍ ଆସିଲି, କାହିଁକିନା ମୋତେ ହୋଟେଲ ରୁମ୍ ଚେକ୍ ଆଉଟ୍ କରିବାର ଅଛି। ଆଉ ଫ୍ରେଶ୍ ହେଇଗଲି ଏବେ ସମସ୍ତେ, ପିଙ୍କି, ସୌମ୍ୟ ସବୁ ଫ୍ରେଶ୍ ହେଇକି ସେଇଠି ଗଲେ ସରୋଜ ସାରଙ୍କର ଘରକୁ, କାହିଁକିନା ସେଇଠି ଏବେ ଖାଇବୁ, ତ ମିଲ୍ସ ସବୁ ବଣା ହେଇଛି, ସେଇଠି ଖାଇବୁ। ତ ସେଥିପାଇଁ ମୁଁ ହିଁ ଲେଟ୍ରେ ଗାଧୋଇବା ପାଇଁ ଟିକେ ରହିଯାଇଥିଲି। ସୋ ଜଷ୍ଟ ଏବେ ବ୍ୟାଗ୍ ଇଏ ଦେଖିପାରୁଥିବେ, ଟୋଟାଲ୍ ପ୍ୟାକ୍ କଲି, ସବୁ ଖଟ ଉପରେ ବିଛେଇକି ପଡ଼ିଥିଲା, ପ୍ଲସ୍ ଟ୍ରାଇପଡ଼ ସବୁଗୁଡ଼ା ରହିଲା। ରୁମ୍ ବାସ୍ ଚେକ୍ ଆଉଟ୍ କରିବା। ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ରିକ୍ୱେଷ୍ଟ ନାହିଁ ତ ରେକମେଣ୍ଡ କରିବି, ତ ଏମିତିକି ଯେବେ ବି ଆପଣ କନ୍ଧମାଳ ଏରିଆ ଆସୁଛନ୍ତି ୟା ଫୁଲବାଣୀ ଖାସ କରି ଆସୁଛନ୍ତି, ତ ଆପଣ ଡେଫିନେଟଲି ହୋଟେଲ ଡ୍ରିମ୍ ଲ୍ୟାଣ୍ଡରେ ରୁମ୍ ନିଅନ୍ତୁ। ମାନେ କ'ଣ ଜାଣିଛ ନା, ନର୍ମାଲ୍ ଦେଖନ୍ତୁ, ଏଇ ଟାଇପ୍ ମୁଁ ରାଉଣ୍ଡ ବୁଲେଇକି ଦେଖେଇ ଦେଉଛି। ନର୍ମାଲ୍ ଏମିତି ରୁମ୍ଟା, ଏଇ ରୁମ୍ଟା ଆପଣଙ୍କୁ ବେଶୀ ନାହିଁ ଆଜ୍ଞା, ନନ୍ ଏସି ରୁମ୍ଟା 500, ଏସି ରୁମ୍ 900ରେ ମିଳିଯାଏ ଏଇଠି। ତ ଆପଣ ଯେବେ ବି ଆସିବେ ରହିପାରିବେ, କାହିଁକିନା ମୁଁ ଏବେକୁ କିଛି ନା 5-6 ଥର ରହିଲିଣି, ମୋର ଏକ୍ସପିରିଏନ୍ସ ବେଟର୍ ରହିଛି। ସୋ ସେଥିପାଇଁ ଜଷ୍ଟ ଗୋଟେ ସଜେଷ୍ଟ କଲି। ତେବେ ଚାଲନ୍ତୁ, ସବୁ କିଛି ପ୍ୟାକ୍ ହେଇଗଲା। ଇସ୍, ଏଇଟା ଛାଡ଼ି ଦେଇଥିବା ଏତିକି ୱାଇଲ୍ଡ ଷ୍ଟୋନ୍କୁ, ୱାଇଲ୍ଡ ଷ୍ଟୋନ୍ ନେଇଯିବା, ବ୍ୟାଗ୍ରେ ପକାଇବା। ତ ଆଉ ସବୁ ଧରିକି ଚେକ୍ ଆଉଟ୍ କରିକି ବାହାରିବା ଏଇଠୁ।
ଅଲ୍ ରାଇଟ୍ ଗାଇସ୍, ଫାଇନାଲି ବାହାରି ପଡ଼ିଲୁ ଫୁଲବାଣୀ ଠାରୁ। ଆଉ ଏବେ ମୁଁ ଯେଉଁ ରାସ୍ତାରେ ଅଛି, ଏଇ ରାସ୍ତାକୁ କୁହାଯାଏ କଳିଙ୍ଗ ଘାଟି। ଏବେ ଫୁଲବାଣୀଠୁ ନେଇକି ଏଇ ପର୍ଯ୍ୟନ୍ତ ଆସୁଥିଲି, ଟୋଟାଲ କିଛି ବ୍ଲଗ୍ କରିନି, କାହିଁକିନା ମୁଁ ଫୋକସ୍ ରଖିଥିଲି କେମିତି 6ଟା ଭିତରେ କଳିଙ୍ଗ ଘାଟି ଟଚ୍ କରିବି। ଆକ୍ଚୁଆଲି ଟାଇମ୍ ସେତେବେଳେ ଆମର ଯେଉଁ ବାହାରିଲା ବେଳେ 2ଟା ହେଇଥିଲା। 2ଟାରୁ ସରୋଜ ସାରଙ୍କର ଘରକୁ ଗଲୁ, ଖାଇଲୁ। ଖାଇଲା ପରେ ପ୍ରବଳ ଖରା ହେଉଥିଲା, ସୋ ସେଥିପାଇଁ ଟିକେ ରେଷ୍ଟ କରୁଥିଲୁ। ରେଷ୍ଟ କରିକି ବାହାରୁ ବାହାରୁ ସେଇଠୁ 5ଟା ପାଖାପାଖି ହେଇଗଲା, ମାନେ 4ଟା 40 45 ଏମିତି ହେଇଯାଇଥିଲା। ତ କଳିଙ୍ଗା ଜଷ୍ଟ ଏବେ ଆସିଲି, 5ଟା 55 ହେଲାଣି, 6ଟା ବି ଆହୁରି ହେଇନି। ତ କଳିଙ୍ଗା ଆସିଗଲେ ଆଉ ଟେନସନ୍, ମାନେ ବ୍ରହ୍ମପୁର ଯିବାକୁ ହେଲେ କଳିଙ୍ଗା ଯଦି କ୍ରସ୍ କରିଦେଲ ତ ଆଉ କିଛି ଟେନସନ୍, ଅନ୍ଧାର ହଉ କି ଉଜ୍ଜଳ ହଉ, କାହିଁକିନା ଘାଟି ରାସ୍ତା ନା ଆଜ୍ଞା, କେବେ ବି କିଛି ବି ହେଇପାରେ, ପ୍ରାୟତଃ ହେଉଛି ରାସ୍ତାରେ ଜାଣିଥିବେ। ତ ସେଥିପାଇଁ ଅନ୍ଧାର ହେବା ପୂର୍ବରୁ କ୍ରସ୍ କରିଦେଲେ ବେଟର୍। ଏମିତି ନାହିଁ କି ଅନ୍ଧାରରେ ପ୍ରୋବ୍ଲେମ୍ ହେବ, କିନ୍ତୁ ଯାହା ବି ଟିକେ ନା ଟିକେ ପ୍ରୋବ୍ଲେମ୍ ରହିବ, କାହିଁକିନା ଏଇଠି ଦେଖିପାରୁଥିବେ ଆପଣ, ଏଇ କଳିଙ୍ଗ ଘାଟିରେ କୌଣସି ପ୍ରକାର ଗୋଟେ ବି ଆପଣ ଷ୍ଟ୍ରିଟ୍ ଲାଇଟ୍ ପାଇବେନି, ପୁରା ଅନ୍ଧାର ରହେ, ଯାହା ଆପଣ ବାଇକ୍ର ଲାଇଟ୍। ଦେଖନ୍ତୁ, ମାଙ୍କଡ଼ ମାନେ ଭାଇ ପୁରା ରାସ୍ତା ଘେରିକି ଅଛନ୍ତି ଭାଇ। ଏଇଠି ଯଦି ସ୍ପିଡ଼ ପଳେଇଲ, ଏ ଭାଇ ଖିଙ୍କାରୁଛନ୍ତି ରେ। ଦେଖନ୍ତୁ, ପୁରା ରାସ୍ତା ସାରା ଭାଇ ଏମାନେ ବସିଛନ୍ତି, ରାସ୍ତା ମଝିରେ ବସିଛନ୍ତି, ସାଇଡ଼୍ ବି ହଉନାହାନ୍ତି। ଏମାନଙ୍କ ଲାଗି ଲୋକଙ୍କ ମାଡ଼ ହବ, ଲୋକଙ୍କ ଗାଡ଼ି ସ୍ପିଡ଼ ଲାଗି ଏମାନଙ୍କ ଜୀବନ ବି ଯାଉଛି। ହଠାତ୍ କେଉଁ ବଡ଼ ଗାଡ଼ି ଗୁଡ଼ା ଥିବ, ସ୍ପିଡ଼ ଯଦି ଆସୁଛି, ଆଉ ଏମାନେ ତା ଚକ ତଳ ପଳେଇଲେ ବହୁତ ପ୍ରକାର ଜୀବନ ଯାଏ। ଏମିତି ବୋର୍ଡ଼ ମେନସନ୍ ବି କରାହେଇଛି କି ମାଙ୍କଡ଼ଙ୍କ ଜୀବନ ରକ୍ଷା କରନ୍ତୁ। ତ କ'ଣ କରିପାରିବା, ସେମାନେ ବି ବୁଝୁନାହାନ୍ତି, ରୋଡ଼ ମଝିରେ ଆସି ପୁରା ବସିଛନ୍ତି। ଆକ୍ଚୁଆଲି ତାଙ୍କ ଜାଗା ଆମେ ମାଡ଼ି ବସିଛେ, କାହିଁକିନା ଇଏ ହେଉଛି ଆଜ୍ଞା ଜଙ୍ଗଲ ଘାଟି। ଯଦି ରାସ୍ତା ବନା ହେଇଛି ତ ତାଙ୍କ ରାସ୍ତାକୁ ବନ୍ଦ କରିକି ଏଇ ରାସ୍ତା ବନା ହେଇଛି, ମାନେ ଜଙ୍ଗଲକୁ କାଟିକି ରାସ୍ତା ବନା ହେଇଛି। ତ ସେଥିପାଇଁ ସେମାନେ ଯିବେ ବି କୁଆଡ଼େ, ଆଉ ଆସିକି ସେମାନେ ରୋଡ଼ରେ ବସନ୍ତି। ଓକେ, ଇଏ ଆସିଲା ଗୋଟେ ଟର୍ନ। ଏଇ ଟର୍ନରେ ଆଜ୍ଞା ରିସେଣ୍ଟଲି ମଝିରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଦେଖିପାରୁଥିବେ, ବ୍ୟାରିକେଡ଼କୁ ସେ ବାଡ଼େଇଥିଲା, ପୁରା ଏଇ ବ୍ୟାରିକେଡ଼ଟା ଭାଙ୍ଗିକି ପଡ଼ିଛି ଏଠି। ଦେଖନ୍ତୁ, ଏଇଠି ଜଷ୍ଟ ଏଇ ଯେଉଁ କାଚ ବି ପଡ଼ିଛି ଏବେ ପର୍ଯ୍ୟନ୍ତ। ଦେଖନ୍ତୁ, ଏଇଠି ଗୋଟେ କ'ଣ ସେଟା ଖମ୍ବେଶ୍ୱରୀ ବୋଧେ, ବ୍ରହ୍ମପୁରର ବସ୍ଟା ହିଁ, ଖମ୍ବେଶ୍ୱରୀ ବସ୍ଟା ପୁରା ଓଲଟିକି ପଡ଼ିଥିଲା।
ବହୁତ ଲୋକଙ୍କର ଆକ୍ସିଡେଣ୍ଟ କ'ଣ କ'ଣ ହେଇଛି ଏଇଠି ଗ୍ୟାରେଣ୍ଟି ନାହିଁ। କଳିଙ୍ଗ ଘାଟିରେ ସବୁବେଳେ କିଛି ନା କିଛି ହେଇଥାଏ, କାହିଁକିନା ଇଏ କୁହାଯାଏ ଓଡ଼ିଶାର ଗୋଟେ ଡେଞ୍ଜର ଘାଟି, ପ୍ଲସ୍ ଓଡ଼ିଶାର ଗୋଟେ ଲଙ୍ଗେଷ୍ଟ ଘାଟି ନାମରେ ପରିଚିତ ଇଏ। ଓ ବାପରେ, ଏଇଠି ଆସେ ଅସଲି ମଜା। ୟେସ୍ ଆଜ୍ଞା, ଆପଣ ଚାଲନ୍ତୁ। ଆକ୍ଚୁଆଲିରେ ଏଇଠି ଯଦି ରହିବେ ଆପଣ, ରହିକି ଦେଖିବେ ପୁରା ମାଉଣ୍ଟେନ୍ ଭ୍ୟୁ ଏଇଠି ଦେଖାଯିବ। ପ୍ଲସ୍ ଆଗରେ ଗୋଟେ ଅଛି ରାସ୍ତା, ତ ସେଇଠି ବି ଗୋଟେ ଭ୍ୟୁ ପଏଣ୍ଟ ଅଛି, ଯାହାକି କଳିଙ୍ଗ ଘାଟିର ସୌନ୍ଦର୍ଯ୍ୟ କୁହାଯାଏ। କଳିଙ୍ଗ ଘାଟିରୁ ରହି ଆପଣ ଲେଫ୍ଟ ସାଇଡ଼୍ ଏପଟ ସାଇଡ଼୍ରେ ଦେଖିପାରିବେ ଭ୍ୟୁ, ମଜା ମଜା ଭ୍ୟୁ ଗୁଡ଼ା ଅଛି। କିନ୍ତୁ ଏଇଠି ନୁହଁ, ଆଉ କିଛି ବାଟ ଗଲା ପରେ ସେ ପଏଣ୍ଟଟା ଆସେ, ସେଇଠୁ ପୁରା କ୍ଲିନ୍ ହେଇକି ଦେଖାଯାଏ। ଆଉ ଫଟୋ ସୁଟ୍ ପାଇଁ ତ ମସ୍ତ ଲାଗେ ଭାଇ। ସେ ଭ୍ୟୁ ପଏଣ୍ଟଟା ଗୋଟେ ଏଇଠି ଦେଖିପାରୁଥିବେ କେମିତି ଆମେଜିଂ ଅଛି ପୁରା ଏଇଠୁ। ୱାଓ, ସେଇ ଜାଗାରେ ଯଦି ଆପଣ ରହିବେ, ଫଟୋ ସୁଟ୍ କରିବେ, ଆପଣଙ୍କୁ ମଜା ଆସିବ, ଫଟୋ A1 ଆସିବ। କାହିଁକିନା ଏବେ ସନ୍ଧ୍ୟା ହେବାକୁ ଆସିଲାଣି, ତ ଏବେ ସେତେ ଭଲ ଆସିବନି, କିନ୍ତୁ ଡେ ସମୟରେ ଖରା ଯେତେବେଳେ ଥିବ ସେ ସମୟରେ ଆପଣ ଫଟୋ ସୁଟ୍ କରିବେ। ଦେଖନ୍ତୁ, ଇଏ ହେଉଛି ସେ ପଏଣ୍ଟଟା। ଏଇଠି ରହିକି ଆପଣ ସନସେଟ୍ ସମୟରେ କରିପାରିବେ, ନହେଲେ ସକାଳୁ ସକାଳୁ କରିପାରିବେ। ଇଏ ରହିଲା ସେଇ ଭ୍ୟୁ ପଏଣ୍ଟ। ତାପରେ ସ୍ପେଶାଲି ସ୍ପେସ୍ ବି ଅଛି, ଦେଖିପାରୁଥିବେ ରୋଡ଼ ସେଇଟା ରହିଲା, ରୋଡ଼ ସେଇଟା ରହିଲା ରୋଡ଼, କିନ୍ତୁ ଏଇପଟେ ସବୁ ଅଲଗା କରାହେଇଛି, କାହିଁକିନା ଲୋକ ପ୍ରାୟ ଠିଆ ହେଇକି ଫଟୋ ସୁଟ୍ କରନ୍ତି, ସେଥିପାଇଁ ସ୍ପେଶାଲ ଗୋଟେ କର୍ଣ୍ଣର ବାହାର କରାଯାଇଛି ଭ୍ୟୁ ପଏଣ୍ଟ ପାଇଁ ଡେଡିକେଟ୍ କରାହେଇକି। ତ ଯାହି ବି ଆସିଲେ ଫଟୋ ସୁଟ୍ କରିପାରିବେ, ମଜା ଆସିଯାଏ ଆଜ୍ଞା। ଭ୍ୟୁ ପଏଣ୍ଟ ଆଗରେ ରହିବେ, ଫଟୋ ସୁଟ୍ କରିବେ, ଆମେଜିଂ ଫଟୋସ୍ ଆସିବ। ଏବେ ଆକ୍ଚୁଆଲି ଯେଉଁ ଫୁଲବାଣୀ ଯାଇଥିଲି, ଫୁଲବାଣୀରେ ମାନେ ମୁଁ ଯେତିକି ଭାବିକି ଆସିଥିଲି ତାର 2 ଗୁଣ ଆକ୍ଚୁଆଲି ବୁଲିଲି। କାହିଁକିନା ମୁଁ ଭାବିଥିଲି ଗୋଟେ ଦୁଇଟା ଜାଗା ଯାଇକି ଏକ୍ସପ୍ଲୋର କରିବି, ବଟ୍ 2 ଦିନରେ କିଛି ନାହିଁ, ମାନେ ମୁଁ 5ରୁ 6ଟା ବ୍ଲଗ୍ ସୁଟ୍ କରିଛି, ଅଲଗା ଅଲଗା ଲୋକେସନ୍ ଯାଇକି ଅଲଗା ଅଲଗା ସବୁ ଜିନିଷ ଏକ୍ସପିରିଏନ୍ସ କରିଛି। ତ ବହୁତ ଖୁସି ଲାଗୁଛି କି 2 ଦିନ ଭିତରେ 6ଟା ବ୍ଲଗ୍ ସୁଟ୍ ହେଇଛି। ମୋତେ 6-7 ଦିନ ପାଇଁ କଣ୍ଟେଣ୍ଟ ପୁରା ଟୋଟାଲ୍ ବାହାରି ପଡ଼ିଲା। ତ ଏବେ ଆଜି ଏବେ ରିଟର୍ଣ୍ଣ କରୁଛି, ପୁଣି ମୋର ଫୁଲବାଣୀରେ ଗୋଟେ ରେକର୍ଡ଼ିଂ କାମ ଅଛି, ପ୍ରୋଗ୍ରାମ୍ ବି ଅଛି ଗୋଟେ, ତ ପୁଣି ମୋତେ ଆସିବାକୁ ପଡ଼ିବ ସଟରଡେ। ଆଜି ହେଉଛି, ଆଜି ଆକ୍ଚୁଆଲି ଗୁରୁବାର, ହଁ ଗୁରୁବାର, ତ ମୋତେ ପୁଣି ଶନିବାର ଦିନ ଆସିବାକୁ ପଡ଼ିବ ଫୁଲବାଣୀ। ଏଇଟା ରହୁଛି ସାର୍ପ କର୍ଭଟା ଗୋଟେ, ଏଇଠି ଚଲେଇବାକୁ ସିନା ମଜା ଲାଗେ, କିନ୍ତୁ ଡେଞ୍ଜରସ୍ ଟିକେ ଥାଏ, କାହିଁକିନା ଗାଡ଼ି ଯଦି ତୁମେ ଠିକ୍ସେ ବୁଲେଇଲନି, ଏପଟେ ସେପଟେ କିଛି କଲ, ତ ସିଧା ସେ ବ୍ୟାରିକେଡ଼କୁ ନେଇକି ବାଡ଼େଇବ। ଦେଖିପାରୁଥିବେ କେମିତି ସାର୍ପ ଥିଲା ପୁରା। ଆଉ ଘାଟିରେ ଆଜ୍ଞା ଏମିତି ହେଉଛି କି ଅଧା ରାସ୍ତା ଗରମ ଲାଗୁଛି, ଅଧା ରାସ୍ତା ଆଜି ଥଣ୍ଡା ଲାଗୁଛି। କ'ଣ ପାଇଁ ଏମିତି ହେଉଛି ମୁଁ ଜାଣିନି, ମାତ୍ର ଅଧା ରାସ୍ତା ଗରମ ଗରମ ଫିଲ୍ ହେଉଛି, ଅଧା ରାସ୍ତା ଥଣ୍ଡା ଥଣ୍ଡା। ତ ଏଇ ସାମ୍ନାରେ ଆସିଗଲା ଗୋଟେ ଦୁର୍ଗା ମନ୍ଦିର ଅଛି, ଯାହାକି ମୁଁ ଏଇଠୁ ଫୁଲବାଣୀ ଗଲାବେଳେ ବି ଆପଣଙ୍କୁ ଦେଖେଇଥିଲି ଦୁର୍ଗା ମନ୍ଦିରଟା। ଏଇ ସାମ୍ନାରେ ଆପଣ ଯେବେ ବି ଆସିଲେ ମା ଦୁର୍ଗାଙ୍କୁ ଦର୍ଶନ କରିକି ଯାଇପାରିବେ। କିନ୍ତୁ ମୁଁ ଦେଖିବି, ଯିବି ଭାବୁଛି, ଯିବା ଆଜି ଯିବା, ଦର୍ଶନ ଟିକେ କରିକି ବାହାରିବା, କାହିଁକିନା ସବୁବେଳେ ମୁଁ ଆସେ, ଯିବି ଯିବି ହୁଏ, କିନ୍ତୁ ଯାଇପାରେନି। ଆଜି ଦେଖିବା, ଗାଡ଼ି ରଖିବା କୋଉଠି ଗୋଟେ ମନ୍ଦିର ଦର୍ଶନ କରିବା, କାହିଁକିନା ମୁଁ ଆପଣଙ୍କୁ ଯେବେ ବି ଆସେ ଏପଟେ ଦେଖେଇଛି ମନ୍ଦିରଟା ଅଛି, ମନ୍ଦିରଟା ଅଛି, ଯିବି ନେକ୍ସଟ ଟାଇମ୍ ଯିବି, ତାପରେ ଯିବି, ଏବେ ଆସିବି ଯିବି, ଏମିତି ହିଁ ସବୁବେଳେ କହିଛି, କିନ୍ତୁ କେବେ ବି ଯାଇପାରିନି ଏଇ ପର୍ଯ୍ୟନ୍ତ। ତ ଫାଇନାଲି ଆଜି ସମୟ ଅଛି, ଗୋଟେ 5 ମିନିଟ୍ ବାହାର କରିକି ମାଆଙ୍କୁ ଦର୍ଶନ କରିବା। ଇଏ ରହିଲା ସାମ୍ନାରେ ଦୁର୍ଗାଙ୍କର ମନ୍ଦିର। ସୋ ଏଇଠି କନଷ୍ଟ୍ରକ୍ସନ୍ ଚାଲିଛି, ଦେଖିପାରୁଥିବେ। ତ ଏଇଠି ସାଇଡ଼୍ କରିବା ଗାଡ଼ି, ଦର୍ଶନ ଟିକେ କରିବା, କାହିଁକିନା ମାଆଙ୍କୁ ସବୁବେଳେ କ୍ରସ୍ କରି ଯାଏ, କେବେ ଦର୍ଶନ କରେନି।
ସୋ ଫାଇନାଲି ଯେତେବେଳେ କଳିଙ୍ଗ ଘାଟି ଆସିଲେ, ମା ଦୁର୍ଗାଙ୍କ ମନ୍ଦିର ଅଛି, ଯିବା ଭିତରକୁ ଯାଇକି ଦର୍ଶନ କରିକି ଆସିବା। ଚପଲ ଏଇଠୁ ହିଁ ବାହାର କରିଦେବା। ବାସ୍, ସାମ୍ନାରେ ଦେଖିପାରୁଥିବେ ଏବେ ପର୍ଯ୍ୟନ୍ତ ଭାଇ କନଷ୍ଟ୍ରକ୍ସନ୍ ଚାଲିଛି, କ'ଣ ଉପରେ ଆର କାମ ମୁଁ ବି ଜାଣିନି।
ମନ୍ଦିର ପଛଆଡ଼େ ସେ ମନ୍ଦିର ଅଛି କି? ମନ୍ଦିର ପଛଆଡ଼େ ମନ୍ଦିରଟା ଅଛି।
ମଦ ପାଣି ଖାଇକିରି ଭୋଜି ଫୋଜି ରାନ୍ଧି ସିଆଡ଼େ ଜଗନ୍ନାଥ।
ନା, ସେପଟେ ଯିବାନି ଯେ। ସେଇଠି କ'ଣ କି ମନ୍ଦିର ଅଛି ସେଇଟା?
ମନ୍ଦିର ହେଇନି, ପଥର ତଳେ ମହାପ୍ରଭୁ।
କ'ଣ ଦୁର୍ଗା ମା ଅଛନ୍ତି? ଆଚ୍ଛା, ଶିବ ମନ୍ଦିରଟା। ମୁଁ ଏଇଠି ଅଛି, ଦେଖାଉଛି ଏପଟେ। ଓକେ ଗାଇସ୍, ଏଇଠୁ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଇଏ ରହିଲା ସେଇଠି, ଏଇ ଯେଉଁ ଉପରେ ଦେଖିପାରୁଥିବେ, ଏଇ ଉପରେ ଗୋଟେ ଗଲେ ପଥର ଭିତରେ ମନ୍ଦିରଟି ଅଛି। ତ ଏବେ ଯିବାନି, ସନ୍ଧ୍ୟା ଅଲମୋଷ୍ଟ 6ଟା ଉପରେ ହେଲାଣି। ସୋ ସମସ୍ତେ ଖାସ କରି ଆକ୍ଚୁଆଲି ଗାଇସ୍, ପ୍ରୋବ୍ଲେମ୍ କ'ଣ ହେଲା କି ମାନେ ଆମେ ଯାଇପାରିଲୁନି ଭିତରକୁ ନା, ମନ୍ଦିର ପଛଆଡ଼େ ମହାଦେବଙ୍କ ମନ୍ଦିର ଅଛି। ମାନେ ମନ୍ଦିରଠୁ ନେଇକି ଆପଣ ଗୋଟେ 500 ମିଟର, 700 ମିଟର ଭିତରକୁ ଚାଲି ଚାଲି ଯିବାକୁ ପଡ଼ିବ ପାହାଡ଼ ରାସ୍ତାରେ। ଗଲା ପରେ ପଥର ମଝିରେ ମହାଦେବ ମନ୍ଦିର ଅଛି। ଆଉ ସର୍ବପ୍ରଥମେ ଯେଉଁ ଗେଟ୍ ବାହାର ଦେଖୁଛନ୍ତି, ସେଇଠି ହିଁ ଦୁର୍ଗା ମାତାଙ୍କ ମନ୍ଦିର ଅଛି। ବାକି ଭିତରକୁ ମହାଦେବଙ୍କ ମନ୍ଦିର ଅଛି। ସେଇଠି ପ୍ରୋବ୍ଲେମ୍ କ'ଣ କି ନନା କହୁଥିଲେ, ଏବେ ସବୁ ପିକନିକ୍ କରିକି ଅଛନ୍ତି, ମଦ ଫଦ ପିଇକି ଅଛନ୍ତି, ଆଉ ଝିଅଟାକୁ ନେଇ ଏବେ ଅନ୍ଧାରରେ ଯାଅନି, ଅବସ୍ଥା ହେବ, ଆଉ ସେଥିପାଇଁ ରିଟର୍ଣ୍ଣ କରିଯାଅ। ଫାଇନାଲି ଗାଇସ୍, ଆସ୍କା ସୁଗର ସିଟି ପହଞ୍ଚିଗଲେ। ସୋ କୁଆଡ଼େ ଜଣାପଡ଼ିଲାନି, ଥଣ୍ଡା ଥଣ୍ଡା ପବନରେ ଆରାମସେ ଆସି ଆସ୍କା ପହଞ୍ଚିଗଲେ। ଏବେ ନେକ୍ସଟ ଟାର୍ଗେଟ୍ ଆସ୍କା ଟୁ ହିଞ୍ଜିଳିକଟ, ତାପରେ ଟାର୍ଗେଟ୍ ରହିବ ଆମର ବ୍ରହ୍ମପୁର।